ହ୍ୟାଲୋ, ହାଏ ସାଙ୍ଗମାନେ। ସକାଳର ସୁନେଲି ସୁନେଲି ଖରା, କୁହୁଡ଼ି କୁହୁଡ଼ି ଆକାଶ ଆଉ ଫୁଲ ବଗିଚା ମାନଙ୍କରେ ସୁନ୍ଦର ସୁନ୍ଦର ଗୋଲାପ ଫୁଲମାନଙ୍କ ସହ ମୁଁ ଆପଣଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ସେମିତି ବି ଭଲରେ ଥାନ୍ତୁ। ମୁଁ ମଧ୍ୟ ଭଲ ଅଛି। ଦେଖିପାରୁଥିବେ, ମୁଁ ଏଇ ମାଇକ୍ରୋଫୋନ୍ଟା ଧରିକି ହାତରେ କହୁଛି। ଝାଡ଼ୁର ମାଇକ୍ରୋଫୋନ୍ ନୂଆଟେ କିଣିଛି ପରା। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଛାତ ଉପରେ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଖବର ମୁଁ ଦେଉଛି। ମୁଁ ବହୁତ ଶୀଘ୍ର ଏଇ କାମଟିକୁ ଛାଡ଼ିବା ପାଇଁ ଯାଉଛି, କାହିଁକି ନା ମୋର ଆଗରୁ ଭଲ ପାର୍ଲର କାମ ଚାଲୁନଥିଲା। ଯେହେତୁ ସିଜିନ୍ ଅଫ୍ ସିଜିନ୍ ଥିଲା, ବାହାଘରିଆ ସିଜିନ୍ ନଥିଲା, ତେଣୁ ମୁଁ କ'ଣ କରୁଥିଲି ନା କାମଟା ଧରି ଦେଇଥିଲି କିଛିଟା ଖର୍ଚ୍ଚ ଉଠିବା ପାଇଁ। ଆଉ ସତରେ ବି ଏଇ କାମ ମୋତେ ବହୁତ ଖର୍ଚ୍ଚରେ ସାହାଯ୍ୟ କରିଛି। କିଛି ନହେଲେ ମୋ ଗ୍ୟାସ୍ ଖର୍ଚ୍ଚ ତ ଦେଇଛି ନା, କିଛି ନହେଲେ ମୋ ପୁଅର ଟ୍ୟୁସନ୍ ଖର୍ଚ୍ଚ ତ ଦେଇଛି ନା। ଆଉ ଏତିକି ସେତିକି ପଇସା ମୋ ପାଇଁ, 1200 ଟଙ୍କା ମୋ ପାଇଁ କି 12,000 ଭଳିଆ ଲାଗିଛି। ତ ମୁଁ କ'ଣ କରୁଛି, ମୋର ଏବେ ପୂର୍ବ ଭଳି ମୋର ପୁଣି ପାର୍ଲର କାମ ଭଲ ଚାଲିଲାଣି। ତେଣୁ ମୁଁ ଏଇ କାମଟିକୁ ଛାଡ଼ିବା ପାଇଁକି ଯାଉଛି। ଆଉ ଖାଲି ତ ପାର୍ଲର କାମ କହିଲେ ହେବନି, ମୁଁ ବହୁତ କିଛି କାମ ଧରିଛି। ତ ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ ହେଇଗଲା। ସବୁ ପ୍ରକାର ଅନୁଭୂତି ନେବା କଥା ଲାଇଫ୍ରେ। କାହିଁକି ଏଇଟା ମୁଁ ମୋ ବୋଉଠାରୁ ଶିଖିଛି। ଯେଉଁ ଦେଶ ଯିବ ସେ ଫଳ ଖାଇବର ମିନିଂ ଯେମିତି, ଯେଉଁ କାମ ହଉ, ସବୁ କାମ ଶିଖିବା ଦରକାର। ପରିସ୍ଥିତିକୁ ନେଇ କେତେବେଳେ କେଉଁ କାମ କାମରେ ଆସିବ କିଛି କହି ହେଉନି। ତେଣୁ ମୁଇଁ ଏଇ କାମଟିକୁ ଧରିଥିଲି। କ'ଣ କିଛି ଭୁଲ କରିଛି କି? ଆପଣମାନେ କମେଣ୍ଟରେ କହିବେ। ଆଉ ମୋ ବୋଉ ସହରର, ଭୁବନେଶ୍ୱରର ଝିଅ ହୋଇ ମୋ ଗାଁରେ ଯାଇ ଚଳିଛି। ମୋ ବୋଉ ତା ସହରର ବ୍ରେଡ଼୍ ଜାମ୍ ଛାଡ଼ି ମୋ ଗାଁରେ ବାସି ପଖାଳ, ଆଳୁ ଚକଟା, ଶାଗ ପଖାଳ ଖାଇଛି। ଆଉ ତା ଗାଁର ନଳକୂପ ଖୋଲିଦେଲେ ପାଣି ଝର ଝର ବହୁଛି, ଆଉ ମୋ ଗାଁରେ ଗରା ବାଲ୍ଟି ଧରି କୂଅରୁ ପାଣି କାଢ଼ିଛି। ଆଉ କେତେ କେତେ ପୁଣି ଧାନ ଉସେଇଛି ଚୁଲି ଜାଳି ଜାଳି। ଆଉ ମୁଁ ତାରି ଝିଅ ହୋଇ ମୁଁ କ'ଣ ଏତିକି କରିପାରିବିନି? ମୁଁ ପରା ତାରି ଝିଅ, ତାଠାରୁ ଶିଖିଛି। ତ କାମରେ କିଛି ଛୋଟ ବଡ଼ ନଥାଏ ଫ୍ରେଣ୍ଡସ୍। କାମ ତ ସବୁବେଳେ କାମ। ଯେତେ ବଡ଼ ଲୋକ ହେଲେ ବି ସିଏ ବି କାହା ଅଣ୍ଡରରେ କାମ କରିଥାଏ। ଯେତେ ବଡ଼ ଅଫିସର ହେଲେ ବି ସିଏ ବି କାହା ଅଣ୍ଡରରେ କାମ କରିଥାଏ। ତେଣୁ କୌଣସି କାମକୁ ଘୃଣା କରିବା ଉଚିତ ନୁହେଁ। ତ ମୁଁ ସେମିତି ବେଶୀ ନହେଲେ ବି ଅଳ୍ପ ଅଳ୍ପ କିଛି କିଛି ସବୁ କାମରୁ କିଛି କିଛି ଜାଣିଛି। ତ ସେଇଟା କ'ଣ କାମରେ ଲଗେଇବାଟା ଭୁଲ? ଏବେ ମୋର ପାର୍ଲର କାମ, ଟ୍ୟୁସନ୍ ଆଉ ଟେଲରିଂ କାମ ଏମିତି ସବୁ ଚାଲିଛି। କିଛି କିଛି ରୋଷେଇ ବି କରେ। ତ କହିବାକୁ ଗଲେ ପାର୍ଲର, ଟେଲର, ଟିଚର୍ ଆଉ ହେଲା ଶେଷରେ ମୁଁ ସୁଇପର୍। ତ ସୁଇପର୍ କାମ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ସବୁ କାମ କଲେ ଭଲ, କେହି କିଛି ଖରାପ ଭାବନ୍ତୁ ନାହିଁ। ଆଗକୁ ବ୍ଲଗ୍ଟା ଦେଖି ଚାଲନ୍ତୁ ଆଜି ମୁଁ କ'ଣ କରୁଛି। କିନ୍ତୁ ଏଇ କାମ ଜଲ୍ଦି ଛାଡ଼ି ଦେଉଛି ମୁଁ, କାହିଁକି ନା ଡକ୍ଟର କହିସାରିଛି ମୋ ହାତ, ଡାହାଣ ହାତରେ ବେଶୀ କାମ କରିବା କଥା ନୁହେଁ। ତ ସେଥିଲାଗି ମୁଁ ଛାଡ଼ୁଛି। ମୋର ମେରୁଦଣ୍ଡ ହାଡ଼, ବେକର ପଛପଟ ପେନ୍ ହେଉଛି ଜଷ୍ଟ ଡାହାଣ ପଟକୁ। ତେଣୁ ଡାହାଣ ହାତରେ କାମ କରିବା ପାଇଁ ମନା କରିଛନ୍ତି ଡକ୍ଟର। ତେଣୁ ମୁଁ ଏଇ କାମଟା ଟିକେ ବ୍ରେକ୍ ଦେଉଛି, ଆଉ କରିବି ନାହିଁ। ଆଉ ସେ ପାର୍ଲର କାମ ଯାହା ଚାଲିଛି ସେଇଥିରେ ଚାଲୁ ଭଗବାନଙ୍କ ଆଶୀର୍ବାଦରୁ। ଏବେ ତ ବାହାଘର ସିଜିନ୍ ଆସିଯାଇଛି, ଭଲ ଚାଲିଛି। Okay friends. ତ ସାଙ୍ଗମାନେ, ଆଉ ଅଳ୍ପ ଦିନ ପରେ ମୁଁ ବହିଷ୍କାର ଦେବା ପାଇଁ ଯାଉଛି। ଏବେ ଟିକେ ସେଥିପାଇଁ ସୁଟିଂ କରିକି ଆପଣଙ୍କ ପାଖକୁ ଛାଡ଼ିଦେଲି। ଓକେ, ଦେଖନ୍ତୁ। ତାହେଲେ ସାଙ୍ଗମାନେ, ଏଇଠି ଗୋଟେ କଥା କହି ରଖୁଛି। କାମବାଲୀ ବାଇ ତାଙ୍କ ବ୍ଲଗ୍ରେ ଆକ୍ଟିଂ କରୁଛନ୍ତି କାମ କରିବାର, ତ ତାଙ୍କୁ ସମସ୍ତେ ଦେଖୁଛ। ହେଲେ ମୋର ଓରିଜିନାଲ୍ ଝାଡ଼ୁ ମାରିବା କାମ କେହି ଦେଖୁନ କି ଲାଇକ୍ ଦେଉନ।
ସିଏ ଭଲ କାମ କରୁଛନ୍ତି ବୋଲି ତାଙ୍କୁ ପ୍ରାଇଜ୍ ମିଳିଛି। ଆଉ ମୁଁ ଏମିତି ତାଙ୍କର ଭିଡ଼ିଓ କରିକି ଛାଡ଼ୁଛି। ଆପଣମାନେ ମୋତେ, ମୋ କଥାକୁ, ମୋ ଇଏକୁ ଏଇ ମଜା କଥାଟା ଟିକେ ଶୁଣିଦେବେ ହେଲା। ଲାଇକ୍ କରିବେ ମୋତେ ମୋ କଥାରେ, ଆମ ଦୁଇ ଜଣଙ୍କୁ ଲାଇକ୍ କରିବେ। ଆପଣଙ୍କୁ ରିକ୍ୱେଷ୍ଟ, ଆମକୁ ଟିକେ ଭଲସେ ଲାଇକ୍ କରିଦେବେ, ତିନି ଚାରି ଖଣ୍ଡ, ମାନେ 100ଟା ଖଣ୍ଡେ ଲାଇକ୍ କରିବେ ଆଉ।
ଯଦି ଭଲ ନ ଲାଗିଥିବ, ତାହେଲେ ଆମକୁ ଫୋନ୍ ମେସେଜ୍ କରିକି ପଠାଇବେ। ଜଣକୁ ଅପେକ୍ଷା କରି କରି ମୋ ଆଖିର ପାଣି ମରିସାରିଲାଣି। ସେ କେତେବେଳେ ଆସିବ, ମୁଁ ତାକୁ ଦେଖା କରିକି ଯିବି ବୋଲି ଭାବୁଛି।
କିଏ ଆଉ ଆସିବ କି ନାହିଁ ଠିକ୍ ନାହିଁ।
ଆସିବ କି ନାହିଁ ଠିକ୍ ନାହିଁ। ତା ନାଁ ହେଉଛି ରେଣ୍ଡି। ହେଲା, ନା ଆମେ ଜାଣିନୁ, ତାକୁ ରେଣ୍ଡି ବୋଲି କୁହାହେଲା। ହେଲା, ସେ ବହୁତ ମୋତେ ଗାଳି କରୁଛି ଖାଲି ସବୁବେଳେ।
ଯାଇକି ଫୋନଟା ତୁ କୁଆଡ଼େ ଧରିଛୁ?
ଆଉ ମୁଁ ସେଇଆ ପାଇଁ ତାକୁ ସେଇ ଭାଷାଟା ହିଁ କହିଛି, ଆପଣମାନେ ବୁଝିପାରୁଥିବେ।
ହାଇ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହେଇ ତୁ ଫୋନଟା ଆଗେ ଠିକ୍ ସେ ଧରେ। ଫୋନକୁ କୁଆଡ଼େ ଶୁଆଇ ପକେଇଛୁ।
ନାଇଁ, ଠିକ୍ ଅଛି।
ଠିକ୍ ଅଛି, ହଁ ହଁ, ଗପେ ଫ୍ରେଣ୍ଡସ୍ ମାନଙ୍କ ସହିତ, ଦୁଃଖ ସୁଖ ସବୁ ସେୟାର କର।
ଦୁଃଖ ସୁଖ କ'ଣ କହିବା, ଆମ ଦୁଃଖର ଭାଗି କେହି ନାହାନ୍ତି ଆମ ପାଖରେ। ଆମେ ଯାହାକୁ ନିଜର କରିଛୁ, ସେ ଆମ ଦୁଃଖ ବି ଶୁଣୁନାହାନ୍ତିନି।
ମୁଁ ଏଇ କାମ କରୁଛି ବୋଲି କ'ଣ ଘୃଣା କରୁଛନ୍ତି ଫ୍ରେଣ୍ଡସ୍ ମାନେ, ଟିକେ ପଚାରିଲୁ।
ଏଇ କାମ ସେ କରୁଛନ୍ତି ବୋଲି ଆପଣ ଘୃଣା କରୁଛନ୍ତି କି କ'ଣ, ତାଙ୍କୁ ଲାଇକ୍ କରୁନାହାନ୍ତିନି ବୋଲି ସେ ମନ ଦୁଃଖ କରୁଛନ୍ତି, କମେଣ୍ଟରେ ଜଣେଇବେ। ଏଇ କାମଟା ହିଁ ଭୁଲ ନାହିଁ। ଆପଣ କେତେ କ'ଣ କାମ କରୁଛନ୍ତି, ଆପଣ ଚାକିରି କରୁଛନ୍ତି, ଆମେ ଝାଡ଼ୁ କରୁଛୁ, ପୋଛା କରୁଛୁ, ସେଥିପାଇଁ ଆମକୁ ଲାଇକ୍ ମିଳିବ କି ନାହିଁ ଆମେ ଜାଣିନୁ।
କାମ ତ କାମ ନା, କୌଣସି କାମକୁ କଣ ଘୃଣା କରନ୍ତି?
କାମକୁ କେହି ଘୃଣା କରୁନାହାନ୍ତି, ଛୋଟ ଭାବି ନାହାନ୍ତି।
ଭାବୁଛନ୍ତି, ଭାବି ନାହାନ୍ତି ଫ୍ରେଣ୍ଡସ୍ ମାନେ ତ?
ନା ନା।
ଭାବିଛନ୍ତି ପରା, ସେଥିପାଇଁ ତ ମୁଁ ଛାଡ଼ି ଦଉଛି କାମ।
ସେ ଛାଡ଼ି ଦଉଛନ୍ତି, ମୋତେ ବହୁତ କଷ୍ଟ ଲାଗୁଛି।
ଆମେ ମିଶିକି କରୁଥିଲୁ।
ଆମେ ମିଶିକି କରୁଥିଲୁ, ହେଲେ ଆମକୁ ଜଣେ ଆମକୁ ସାଙ୍ଗ ବି କରେଇ ଦିଏନି। ଏ ଗୋଲାପ ଫୁଲ ଅଛି ଆମର ସାକ୍ଷୀ।
ଆମେ ତା ନାଁ କହିବୁନି।
ହାଁ?
ଆମେ ତା ନାଁ କହିବୁନି।
ଆମେ ତାଙ୍କ ନାଁ କହିବୁନୁ। କେବେ ବି ଆମକୁ ସାଥୀ ସାଙ୍ଗରେ ଛାଡ଼ୁନାହାନ୍ତିନି। ମାନେ ଏକା ବେଳେ ଆମେ କେବେ ବି ଟିକେ ଆସିପାରୁନୁ। ଆଜି ଆମେ ହେଲେ ଏକା ଆସିଛୁ।
ଅଲଗା ହେଇଯାଉଛନ୍ତି।
ଲାଗିକି ମାନେ ଆସିଛୁ, ଯାହା କହିଲେ କହୁ ପଛିଆ, ଶୁଣିଲେ ଶୁଣିମୁ। ଆଉ କ'ଣ କରିବା, ସେ ତ ଏପର୍ଯ୍ୟନ୍ତ କୁଆଡ଼େ ଜାଣିନୁ। ହେଲା, ସେ ଆସିନି, ମୁଁ ତାକୁ ବହୁତ ଅପେକ୍ଷା କଲିଣି। ଆସିକିରି 8ଟା କେତେ ହେଇସାରିଲାଣି।
ତ ଇଏ ତ ଛାତ ଉପରେ କାମ ସାରିଦେଲେ।
ସିଏ ତ ଛାତ ଉପରେ କାମ ସାରି ଦେଇକି ସେଇନୁ କୋଉଆଡ଼େ ଯିବେ?
ଆଉ ମୁଁ
ମୋତେ ଛାଡ଼ି ଦେଇକି ପଳେଇବେ ଆଉ।
ଘର କାମ ପାଇଁ ଆସିନାହାନ୍ତି।
ଆଉ କ'ଣ ସାଙ୍ଗସାଥି ଲାଭ କ'ଣ? ସେ ତ ତାଙ୍କ ସାଙ୍ଗରେ ଆସି ସେ ମୋତେ ଛାଡ଼ି ଦେଇ ଯାଉଛନ୍ତି। ନା, ଆଜି ଆମେ ଦହିବରା ଖାଇବୁ, ମିଠା ଦହିବରା। ଫୁଲର ଚୁମାଟେ ଦେଇଦେଲେ ହେଲା। ଆମେ ଆଜି ମିଠା ଦହିବରା ଖାଇବୁ।
ଆପଣମାନଙ୍କ ପାଇଁ ଗୋଲାପ ଫୁଲ।
ହଁ, ହେତିକି କଣ କରୁଛୁ?
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ମୋର ଏବେ ରୋଷେଇବାସ ସାରି ଖାଇ ପିଇ ସାରି ସରିଲା ପରେ ମୁଁ ଏବେ ଆଇରନିଂ କିଛିଟା ଅଛି, ଆଇରନିଂ କରୁଛି। ତ ଆଇରନିଂ ସରିଲା ପରେ ମୁଁ ଟ୍ୟୁସନ୍ ବାହାରିବି। ଆଉ କ'ଣ କରାଯିବ? କେତେବେଳେ ମୁଁ ଲଣ୍ଡ୍ରି ମ୍ୟାନ୍ ହେଇଯାଉଛି, କେତେବେଳେ ମୁଁ ସୁଇପର୍ ହେଇଯାଉଛି, କେତେବେଳେ ମୁଁ ବ୍ୟୁଟିସିଆନ୍ ହେଇଯାଉଛି, କେତେବେଳେ ଅର୍ଶ ପାଇଁ ପୁଣି ଡକ୍ଟର ହେଇଯାଉଛି, ପୁଣି କେତେବେଳେ ମୁଁ କ'ଣ ଟିଚର୍ ହେଇଯାଉଛି, ପୁଣି କେତେବେଳେ କୁକର୍ ହେଇଯାଉଛି। ଆଉ ଏଇ ତ ଜୀବନ, ଭଲ ମନ୍ଦ ମିଶେଇକି ସବୁ କିଛି ଆପଣେଇ ନେଇ, ପରିସ୍ଥିତିକୁ ନେଇ ଚଳିବା। ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ଭିଡ଼ିଓ ଯାଇ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ରହୁଛି। Bye bye, take care.